ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ମାନସିକଧାରୀଙ୍କ ଭିଡ଼ ଲାଗି ରହୁଛି। ସାଧାରଣତଃ ମାଆଙ୍କ ଯାତ୍ରାରେ ବାଘ ବେଶ ଓ ପିଲାଖାଇ ଡାହାଣୀ ବେଶ ମୁଖ୍ୟ ଆକର୍ଷଣ ହୋଇଥାଏ। ବର୍ତ୍ତମାନ ମାଆଙ୍କ ଯାତ୍ରା ପୀଠରେ 3 ଜଣ ମାନସିକଧାରୀ ବାଘ ବେଶ ଧାରଣ କରି ପୂଜାର୍ଚ୍ଚନା କରିଥିଲେ। ଚାଙ୍ଗୁବାଦ୍ୟର ତାଳେ ତାଳେ ମାନସିକଧାରୀ ବାଘ ବେଶଧାରୀ ଏଠାରେ ଅତି ସୁନ୍ଦର ଭାବେ ନୃତ୍ୟ ପ୍ରଦର୍ଶନ କରିଥିଲେ। ପରେ ପରେ ସେମାନେ ମହାନଗରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ।
ମୁଁ ଏଇଟା ମିଶେଇ ତିନି ଥର ହେଲାଣି। ଏଇଟା ମାନସିକ ଥିଲା ମୁଁ ପକଉଛି ଏଇଟା।
କଣ ମାନସିକ ରଖିଥିଲେ, କଣ ମା
ସେଇଟା ଟିକେ ପର୍ସନାଲ ମାନସିକ। ବାବାଙ୍କର ହେଲ୍ଥ ଖରାପ ଥିଲା, ଏବେ ଟିକେ ସବୁ ଠିକ ହେଲାଠୁ ପକଉଛି।
କେମିତି କଷ୍ଟ କେମିତି ଅନୁଭବ କରୁଛନ୍ତି?
ସବୁ ମାଆଙ୍କ ଦୟା, କିଛି କଷ୍ଟ ନାହିଁ।
କେମିତି କଣ କହୁଛନ୍ତି, କେତେ
13 ବର୍ଷରୁ ମୁଁ ପକଉଛି, ମାନେ 2013ରୁ।
ମାନସିକ କଣ ଥାଏ?
ହଁ, ଆମର ଇଷ୍ଟ ଦେବତା ମା ଠାକୁରାଣୀ ତ ସବୁ ବଡ।
ସବୁ ବର୍ଷ ପକାନ୍ତି, କଣ କେମିତି ବେଶ ବଢିଲାଠୁ କେମିତି କଷ୍ଟ ଲାଗେ କଣ?
ହଁ, ମତେ ପିଲାରୁ ପକେଇ ପକେଇ ଅଛି, ଆଉ ମତେ କିଛି କଷ୍ଟ ଜଣା ହିଁ ପଡୁନି। ମୋର ବାବାଙ୍କରୁ ଷ୍ଟାର୍ଟ ହେଇକି ଏବେ ମୁଁ ପକଉଛି, ମୋ ଭାଇ ସାନ ଭାଇ ପକଉଛି।
କେତେ ଜଣ ବାହାରିଛନ୍ତି, କୋଉଠୁ?
ଆମର ଗୁରୁ ଭାବରେ ମାନୁଛୁ, ପିଲା ଯାକ ପୁତ୍ର ଲେଖା ହବ। ଆମେ ସେ ପାଗରୁ ତାଙ୍କ ନିୟମ ଆମେ ନିୟମରେ ଚାଲୁଛୁ।
ବାଘ ବେଶରେ କଣ କଣ ନିୟମ ଲାଗେ, କଣ ଫୁଲ ଲାଗେ ମାଙ୍କର?
ମାଙ୍କର ଯୋଉ ଚନ୍ଦନ ଫୁଲ ଲାଗିବ, ମାନସିକ ଅଛି ତାଙ୍କର, ମାନସିକ ପକଉଛନ୍ତି। ଆମ ଗୁରୁ ଭାବରେ ଆମ ମା ବାପା ଡାକୁଛନ୍ତି, ଆମ ମର୍ଜିତ ଆମକୁ ଦଉଛନ୍ତି। ତାଙ୍କର କିଛି ଅସୁବିଧା ଭଗବାନ ଦୟା କହୁଛି।
ତାଙ୍କୁ ଅସୁବିଧା ନ ହେଇକି ଚାଲି କରି ଗାଇଲେ ସରି ଆମର।
କେମିତି ବେଶ କଲେ କଣ କଣ ଲାଗେ? ଏମିତି ବାଘ ବେଶରେ କଣ କଣ ଲାଗେ?
ବାଘ ବେଶ ଆଉ କିଛି ଲାଗିବ କିଛି, ତାଙ୍କ ପେଣ୍ଟ ବାଲା ଆସିକି ପେଣ୍ଟ ପକେଇବ, ଡ୍ରେସ୍ ତାଙ୍କେ ଆଣିବେ। ତାଙ୍କ ଘରୁ ବାହାରିଲା ବେଳକୁ ଆମ ନିୟମ ଅନୁସାରେ ଆମ କାଢୁଛୁ ତାଙ୍କୁ ମହାପ୍ରଭୁ କରିକିରି। ତାଙ୍କୁ ଆଗ ଘରୁ ଗଲା ପର୍ଯ୍ୟନ୍ତ ଆଇଲା ପର୍ଯ୍ୟନ୍ତ ତାଙ୍କ ନିୟମରେ ଆମେ ତାଙ୍କ ରହିବେ।